ଆଜ୍ଞା ଦେଖନ୍ତୁ, ମୁଁ ଗତକାଲି ମଧ୍ୟ ଗଣମାଧ୍ୟମରେ ସ୍ପଷ୍ଟ କରିଛି, ଆଜି ମଧ୍ୟ ସ୍ପଷ୍ଟ ଆଗରେ କହି ରଖିବା ପାଇଁ ଚାହେଁ, କେନ୍ଦ୍ର ଜଳସେଚନ ମନ୍ତ୍ରାଳୟ ଲୁଚକାଳି ଖେଳୁଛନ୍ତି। ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଡାକିଥିଲେ, ଦ୍ୱିପାକ୍ଷିକ ମିଟିଂ ଡାକିଥିଲେ, ଉଭୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀ ଯାଇଥିଲେ, ଆଲୋଚନା ହେଇଥିଲା। ଆଲୋଚନାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଗୋଟେ ପ୍ରସ୍ତାବ ରଖିଥିଲେ କି ଅମର ସିଂଙ୍କ ନେତୃତ୍ୱରେ ଗୋଟେ ସ୍ପେଶାଲ କମିଟି ହେବ, ଯେ ଦୁଇ ରାଜ୍ୟ ଯିବ ଏବଂ ଦେଖିବ କି ସରକାରଙ୍କର ନୀତିଗତ ବା ଆଇନ ହିସାବରେ ପ୍ରକଳ୍ପ ଗୁଡ଼ା ହେଇଛି ନା ନାହିଁ। ଏକ ଦ୍ୱିତୀୟ ନିଷ୍ପତ୍ତି ଥିଲା, ରାଜ୍ୟ ସରକାର ମାନେ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ତରଫରୁ ପ୍ରସ୍ତାବ ଦେଇଥିଲେ କି ଗୋଟେ ଏକ୍ସପର୍ଟ କମିଟି କରାଯାଉ, ଯାହାଦ୍ୱାରା କି ଉଭୟ ରାଜ୍ୟର ବିଶେଷଜ୍ଞମାନେ ରହିବେ, ତାଙ୍କୁ 3 ମାସ ସମୟ ଦିଆଯାଉ ଏବଂ ସେ ରିପୋର୍ଟ ଦାଖଲ କଲା ପରେ ପୁନର୍ବାର ମନ୍ତ୍ରୀ ବୈଠକ ଡାକିକି ଗୋଟେ ସମାଧାନର ସୂତ୍ର ବାହାରିବାର ସମ୍ଭାବନା ଭଲ ହେବ ଏବଂ ସେ ପର୍ଯ୍ୟନ୍ତ 3 ମାସ ପର୍ଯ୍ୟନ୍ତ କାମ ବନ୍ଦ ରଖାଯାଉ। ଛତିଶଗଡ଼ ରାଜ୍ୟ ସରକାର ଯଦିଓ ଏକ୍ସପର୍ଟ କମିଟିକୁ ଗ୍ରହଣ କଲେ, କିନ୍ତୁ କାମ ବନ୍ଦ କରିବା ପାଇଁ ମନା କଲେ, ଯାହାଫଳରେ କି ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ସେଠି ବିରୋଧ ମଧ୍ୟ କରାହେଲା ଏବଂ ବାହାରକୁ ଆସିକି ସେଇଠି, ଓଡ଼ିଶାରେ ଆସିକି ବି ନୁହଁ, ସେଇଠି ତତ୍କାଳୀନ ମନା କରାଗଲା କି ଆପଣ ଆମ କଥା ଯେହେତୁ ରଖୁନାହାନ୍ତି, ତେଣୁକରି ଆମେ ଏ କଥାରେ ନାହୁଁ ବା ଆଜିର କଥାଟା ବିଫଳ ହେଲା ବୋଲି କହିଲେ ଏବଂ ତାର ଦିନ ଆସିକି ଏଠି କ୍ୟାବିନେଟ୍ ମିଟିଂ ଡକା ହେଲା। ଏବଂ ବର୍ତ୍ତମାନ ଯେଉଁ ମିଟିଂ ମିନିଟ୍ସ ଯେଉଁଟା ପ୍ରକାଶିତ ମଧ୍ୟ ହେଇଛି, ସେ ବୈଠକର ମିଟିଂ ଯେଉଁଟା ପ୍ରକାଶିତ ମଧ୍ୟ ହେଇଛି, ତା ଦେହରେ ମଧ୍ୟ ଏଇଟା ପ୍ରାଞ୍ଜଳ ଭାବରେ ଲେଖା ହେଇଛି କି ଯେହେତୁ ରାଜି ନ ହେବା ଫଳରେ ଓଡ଼ିଶା ମିଟିଂରୁ ଉଠିଗଲା। ତେଣୁକରି ଆଜି ଯେଉଁ ପ୍ରସଙ୍ଗ ଆପଣ ପଚାରୁଛନ୍ତି କି ଓଡ଼ିଶା ଏପର୍ଯ୍ୟନ୍ତ କହିଲା ନାହିଁ, ଓଡ଼ିଶା ତ ସେଇଦିନ କହିକି ଆସିଥିଲା ଏବଂ ତାଙ୍କ ମିନିଟ୍ସରେ ମଧ୍ୟ ସେ କଥା ଲେଖା ହେଇଛି। ଏବଂ ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ବା ଉଲ୍ଲେଖ କଲେ କି ଆମେ ଏକ୍ସପର୍ଟ କମିଟି ମେମ୍ବର ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛୁ, ଆଜ୍ଞା ଆମେ କେମିତି ସେଟାକୁ ମାନିବୁ? ଯେତେବେଳେ ଆପଣ ଆମ କଥା ରଖିଲେନି, 3 ମାସ କାମ ବନ୍ଦ କଲେ ନାହିଁ, ଅପରପକ୍ଷରେ ଏକ୍ସପର୍ଟ କମିଟି ଆପଣ କହୁଛନ୍ତି ଛତିଶଗଡ଼ ମାନିଲା, ତେଣୁକରି ଆମେ ଉଭୟ ରାଜ୍ୟକୁ ଚିଠି ଲେଖୁଛୁ ଏକ୍ସପର୍ଟ କମିଟି ମେମ୍ବରର ନାଁ ଦିଅନ୍ତୁ, କିନ୍ତୁ ଆମେ କାମ ବନ୍ଦ କରିବୁ ନାହିଁ। ତା ଅର୍ଥାତ୍ କ'ଣ? ତା ଅର୍ଥାତ୍ କି ଆପଣ ଏକ୍ସପର୍ଟ କମିଟି କରନ୍ତୁ, ଇଆଡ଼େ ଆଲୋଚନା ଜାରି ରଖନ୍ତୁ, କିନ୍ତୁ ଆମେ ଇଲିଗାଲ କାମକୁ ଜାରି ରଖିବୁ। ତ ଏଇଟା କେବେ ଓଡ଼ିଶା ପ୍ରତି ଗ୍ରହଣୀୟ ନୁହେଁ। ଏଇଟା ମଧ୍ୟ ସେଦିନ ବି ସ୍ପଷ୍ଟ କରିଥିଲୁ, ଏବେ ମଧ୍ୟ ସ୍ପଷ୍ଟ କରୁଛୁ। ଶୁଣନ୍ତୁ, ଗୋଟେ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଓଡ଼ିଶାର ଗଣମାଧ୍ୟମର ମାଇଣ୍ଡରେ ଏ ବିଷୟରେ ଡାଉଟ୍ ରହିବା ଅନୁଚିତ ଏକ, ଓଡ଼ିଶା ସରକାରଙ୍କ ନିଷ୍ଠାକୁ ଡାଉଟ୍ କରିବା ମଧ୍ୟ ଅନୁଚିତ ଦୁଇ। ଆମେ ନିଷ୍ପତ୍ତି ନେଇଛୁ ଆଇନକୁ ଯିବୁ ଏଇଥିପାଇଁ କି ସେ କେବେ କାମ ବନ୍ଦ କରିବେ ନାହିଁ। ଏଇ ସଞ୍ଜୟ ବାବୁ ଗତ ପାର୍ଲାମେଣ୍ଟ ସତ୍ରରେ ସ୍ପଷ୍ଟ ଆକାରରେ କହିଥିଲେ କି CWCର ଅନୁମୋଦନ ନ ହେଇକି ମଧ୍ୟ ଆରପା 22,000 କାମ ବନ୍ଦ ଚାଲୁ ରଖିଛି କିଏ ଛତିଶଗଡ଼, ସେ ଚାହିଁଲେ ବନ୍ଦ କରିପାରିଥାନ୍ତେ। That is very much under legality. ଏପର୍ଯ୍ୟନ୍ତ କଲେ କି? ତେଣୁକରି ଯେହେତୁ ଆପଣଙ୍କର କେନ୍ଦ୍ରରେ ଭାଜପା ସରକାର ରହୁଛି ଏବଂ ଛତିଶଗଡ଼ରେ ଭାଜପା ସରକାର ରହୁଛି, କେଉଁଠି ନା କେଉଁଠି ଆମେ ଦେଖୁଛୁ ଦୁଇ ସରକାରଙ୍କ ଭିତରେ ଅନୁକମ୍ପା ରହୁଛି କେନ୍ଦ୍ର ସରକାରଙ୍କ ତାଙ୍କ ପ୍ରତି। ତେଣୁକରି ଆମେ ସ୍ପଷ୍ଟ ମିଟିଂରେ ମଧ୍ୟ ଯାହା ଆଲୋଚନା ହେଲା, ଯେତିକି ମିନିଟ୍ସ ମୁଁ ପଢ଼ିଛି ଏବଂ ଯାହା ମିଟିଂ ତଥ୍ୟ ମୋ ପାଖରେ ଅଛି, ସ୍ପଷ୍ଟ ଭାବେ ଜଣାପଡ଼ୁଛି କେନ୍ଦ୍ର ଟାଲଟୁଳ ନୀତି କରିବ। ତେଣୁକରି ଆମ ପାଇଁ ଉଦ୍ଦିଷ୍ଟ ବାଟ ହେଉଛି ଆଇନଗତ ବାଟ, ଯେଉଁଟାକି ଆମେ ଯାଉଛୁ।
ଗତକାଲି ପାର୍ଲାମେଣ୍ଟରେ କେନ୍ଦ୍ର ଜଳସମ୍ପଦ ରାଜ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ବାଲିଆନ ମହାନଦୀ ଓ ପୋଲାବରମ ନେଇକରି କିଛି ଉତ୍ତର ଦେଇଛନ୍ତି। ସେ ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭୁଲ ତଥ୍ୟ ପାର୍ଲାମେଣ୍ଟକୁ ଦେଇଛନ୍ତି। ସେ କହିଛନ୍ତି ମହାନଦୀ ପ୍ରସଙ୍ଗରେ ଯେ ଓଡ଼ିଶା ସରକାରକୁ ଆମେ ଟେକ୍ନିକାଲ କମିଟି ପାଇଁ ପ୍ରସ୍ତାବ ଦେଇଛୁ। ଓଡ଼ିଶା ସରକାର ସେତେବେଳେ କହିଛନ୍ତି ଯେ ଟେକ୍ନିକାଲ କମିଟି କରିବାର ଆମର କିଛି ଦ୍ୱିମତ ନାହିଁ, କିନ୍ତୁ ପ୍ରଥମେ ଛତିଶଗଡ଼ରେ ଯେଉଁ କାମ ଚାଲିଛି ସେ ବନ୍ଦ ହେଉ, ତାପରେ ଆପଣ ଟେକ୍ନିକାଲ କମିଟି କରନ୍ତୁ। ଯାହାକୁ ଛତିଶଗଡ଼ ସରକାର ମାନିଲେ ନାହିଁ ଏବଂ ଆମେ ମଧ୍ୟ ଟେକ୍ନିକାଲ କମିଟି କଥା ଗ୍ରହଣ କଲୁ ନାହିଁ ଏବଂ ଫେରି ଆସିଲୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମସ୍ତ ବିଷୟ ଯାହା ଆଲୋଚନା ହେଇଥିଲା ତ୍ରିପାକ୍ଷିକ, ତା ଉପରେ ବେସ୍ କରିକିରି ମାନ୍ୟବର ପ୍ରଧାନମନ୍ତ୍ରୀ ପାଖକୁ ଚିଠି ମଧ୍ୟ ଲେଖିଛନ୍ତି, ଯାହାର ସେ ଉତ୍ତର ଦେଇନାହାନ୍ତି। ଦ୍ୱିତୀୟରେ ପୋଲାବରମ ଉପରେ ସେ କହିଛନ୍ତି ଯେ ଓଡ଼ିଶାକୁ କିଛି ବେନିଫିଟ୍ ମିଳିବ। 1980 ଗୋଦାବରୀ ଟ୍ରିବ୍ୟୁନାଲ ଜଜମେଣ୍ଟ ଅନୁସାରେ ଗୋଦାବରୀରେ ଯେତିକି ଏମ୍ବାଙ୍କମେଣ୍ଟଟା ହାଇଟ୍ ହେବା କଥା ଆଉ ଯେତିକି ପାଣି କ୍ୟୁସେକ୍ ପାଣି ଛାଡ଼ିବା କଥା, ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଧ୍ର ସରକାର ତା ଡିଜାଇନ୍ ପରିବର୍ତ୍ତନ କରିଦେଲେ, ଅଧିକ ପାଣି ଡିସଚାର୍ଜ କରିବା ପାଇଁ ନିଷ୍ପତ୍ତି କଲେ ଏବଂ ହାଇଟ୍ ବଢ଼ାଇଲେ, ଯାହାଦ୍ୱାରା ଓଡ଼ିଶାର ପ୍ରଚୁର କ୍ଷତି ହେଲା। କ୍ଷତି ହେବାକୁ ଯାଉଛି ଏବଂ କ୍ଷତି ଆରମ୍ଭ ହୋଇସାରିଲାଣି। ଆମର 24ଟା ଗାଁ ବୁଡ଼ିବ, 12,000 ଲୋକ ଗୃହହୀନ ହେବେ, 25,000 ହେକ୍ଟରଠୁ ଅଧିକ ଜମି ଆଉ ଜଙ୍ଗଲ ବୁଡ଼ିବ। ତା ଉପରେ ସେ ଉତ୍ତର ନ ଦେଇକିରି ତାକୁ ଆଡ଼େଇ ବାଡ଼େଇକିରି ଭିନ୍ନ କଥା କହୁଛନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ପାର୍ଲାମେଣ୍ଟରେ ପ୍ରକାଶ କରୁଛନ୍ତି। ଆମେ ଏ ମର୍ମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସବୁ ଚିଠି ଲେଖି ଜଣାଇଛୁ।
ନବୀନ ବାବୁଙ୍କର ଆପଣଙ୍କର ପୋଲାଭରମ ଇସ୍ୟୁ ହେଉ କିମ୍ବା ମହାନଦୀ ଇସ୍ୟୁ ହେଉ, ସିଏ ମୁହଁରେ ଗୋଟେ କଥା, ଭିତରେ ଗୋଟେ କଥା। ସେତେବେଳେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ, ଅଫିସରମାନେ ବସି ଆଲୋଚନା କରିଥିଲେ ଏବଂ ଏକ୍ସପର୍ଟ କମିଟି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଥିଲେ ଏବଂ ପର ମୁହୂର୍ତ୍ତରେ ସେମାନେ କମିଟି ପାଇଁ କୌଣସି ମେମ୍ବରଙ୍କ ନାଁ ଉଲ୍ଲେଖ କରିନାହାନ୍ତି। ବର୍ତ୍ତମାନ ସେମାନେ ଅଲଗା ଚାଲ କରୁଛନ୍ତି। କାମ ବନ୍ଦ କରିବା କଥା ନ କରିବା କଥା ସେ ଭିନ୍ନ କଥା। ବର୍ତ୍ତମାନ ତ କାମ ଯେତିକି ହେଇଛି ଯଥେଷ୍ଟ ହେଇସାରିଛି। ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ ନବୀନ ବାବୁ? କେଉଁଠି ଶୋଇଥିଲେ? ଯେହେତୁ ତାଙ୍କର ତ ସେକ୍ରେଟାରୀ, ପୂର୍ବତନ ସେକ୍ରେଟାରୀ କହିଲେ ଏମିତି 100ଟା ଡ୍ୟାମ୍ ହେଲେ ବି ତ ଆମର କ୍ଷତି, ପାଣି କ୍ଷତି ହେବନି, ଓଡ଼ିଶାର କ୍ଷତି ହେବନି। ସେତେବେଳେ ନବୀନ ବାବୁ କୁଆଡ଼େ ଯାଇଥିଲେ? ଏକଥା ହେଉଛି ସେ ରାଜନୀତି କରୁଛନ୍ତି, ରାଜନୀତି କରୁଛନ୍ତି। ସେ ରାଜନୀତିରେ ସେ ବିଫଳ ହେବେ। ଲୋକ ତା ଇତିହାସ ଲେଖିବ, ସେ ଇତିହାସ କହିବ ଯେ ସେ ଗୋଟେ ଠକ ବୋଲିକିରି ଇତିହାସ କହିବ, ଏକଦମ ମିଛୁଡ଼ା ବୋଲିକିରି ଇତିହାସ ଲେଖିବ। ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଯେତେବେଳେ ବିଜେପି ସରକାର ଥିଲା 2000ରୁ 2009 ଯାଏଁ, ସେତେବେଳେ ବିଜୁ ଜନତା ଦଳ ବିଜେପି ଦଳ ମିଶିକିରି ଥିଲେ। ସେତେବେଳେ ପୋଲାଭରମ କାମ ଆରମ୍ଭ ହେଇଛି ଏବଂ ସେତେବେଳଠୁ ହିଁ ମହାନଦୀର କାମ ଆରମ୍ଭ ହେଇଛି। ସେତେବେଳେ ଆଖି ବୁଜିକିରି କ୍ଷୀର ପିଉଥିଲେ। ବର୍ତ୍ତମାନ ଏବେ ଆଖି ବୁଝିନାହାନ୍ତି, ଏବେ ତାଙ୍କର ନିଶା ଭାଙ୍ଗି ଯାଇଛି। କୌଣସି ପରିସ୍ଥିତିରେ ଲାଭ ହେବାର ପ୍ରଶ୍ନ ଉଠୁନି, ବରଂ ସେ ଅଞ୍ଚଳର ଆଦିବାସୀ ଗରିବ ଲୋକମାନେ ବିଚ୍ଛେଦିତ ଉଚ୍ଛେଦିତ ହେବେ। ଏଇଠି କେନ୍ଦ୍ର ସରକାର ଯେଉଁ ଉତ୍ତର ରଖିଛନ୍ତି ଏହା ସମ୍ପୂର୍ଣ୍ଣ ମିଥ୍ୟା। ଓଡ଼ିଶାକୁ ଭଣ୍ଡୁର କରିବା ପାଇଁ ଏକଥା ଚିନ୍ତା କରିଛନ୍ତି। ନିଶ୍ଚିତ ଭାବରେ କ୍ଷତି ହେଉଛି। ନାଇଁ, ଏଇଟା ଯେଉଁଠି ଏମ୍ପି ମାନେ ଅଛନ୍ତି, ବିଜେପିର ଏମ୍ପି ମନ୍ତ୍ରୀମାନେ ଅଛନ୍ତି, ତାକୁ ତର୍ଜମା କରିବା ଦରକାର। ବିଜୁ ଜନତା ଦଳ ଏମ୍ପି ମାନେ ଅଛନ୍ତି, ସେଟା ପାର୍ଲାମେଣ୍ଟ ସେଟା ହାଲାଗୁଲା କରିକି ତା ଉପରେ ଆଲୋଚନା କରିବା ଦରକାର।